ସବୁ ପ୍ରତୀକ୍ଷା ଓ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ଗସ୍ତ କରି ଜିଲ୍ଲାବାସୀଙ୍କୁ ଭେଟି ଦେଇଛନ୍ତି 150ଟି ପ୍ରକଳ୍ପ ପାଇଁ 300 କୋଟି ସ୍ୱତନ୍ତ୍ର ପ୍ୟାକେଜ। ବିଜେପୁର ଏମ୍ ଗଣପାଲି ମିନି ଷ୍ଟାଡିୟମରେ ଆୟୋଜିତ ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାର 12ଟି ବ୍ଲକର 3,63,960 ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂଆ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ବିଜେପୁର, ଗାଇସିଲାଟ, ବରପାଲି ବ୍ଲକରେ ପାଞ୍ଚଟି ଯୋଜନାରେ 31ଟି ପୁରୁଣା ହାଇସ୍କୁଲକୁ ରୂପାନ୍ତରଣ କରି ଲୋକାର୍ପିତ କରିଛନ୍ତି। କବି ଗଙ୍ଗାଧର ମେହେରଙ୍କ ପୁଣ୍ୟଭୂମି ବିଜେପୁରକୁ ଆସି ମୁଁ ବହୁତ ଖୁସି ବୋଲି ମୁଖ୍ୟମନ୍ତ୍ରୀ କହିଥିବା ବେଳେ ବରଗଡ଼ ଜିଲ୍ଲାବାସୀଙ୍କ ବହୁ ପ୍ରତୀକ୍ଷିତ ଦାବି କ୍ୟାନ୍ସର ହସ୍ପିଟାଲ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରି ବହୁତ ଖୁସି ଅନୁଭବ କରୁଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ବରଗଡ଼ ଜିଲ୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଏଣିକି ଆଉ କୌଣସି ଗରିବ ରୋଗୀ ଚିକିତ୍ସା ପାଇଁ ହଇରାଣ ହରକତ ହେବେନି କି ଚିକିତ୍ସା ପାଇଁ ଅର୍ଥର ଚିନ୍ତା କରିବାକୁ ପଡ଼ିବନି। ଆଜିଠାରୁ ବରଗଡ଼ ଜିଲ୍ଲାର 3,63,960 ପରିବାରକୁ ବିଏସ୍କେୱାଇ ଯୋଜନାରେ ଯୋଡ଼ି ଦେଇଛନ୍ତି। ବିଜେପୁର ଏମ୍ ଗଣପାଲି ମିନି ଷ୍ଟାଡିୟମରେ ଆୟୋଜିତ ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ 10 ଜଣ ହିତାଧିକାରୀଙ୍କୁ ବିଏସ୍କେୱାଇ ଯୋଜନାରେ ନୂଆ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ଏହାଦ୍ୱାରା ପ୍ରତି ପରିବାରର ଜଣେ ସଭ୍ୟଙ୍କୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିପାରିବ। କୌଣସି ରୋଗୀଙ୍କୁ ଘରୋଇ ଡାକ୍ତରଖାନାରେ କାଗଜପତ୍ର ଆବଶ୍ୟକତା ପଡ଼ିବନି। ସ୍ମାର୍ଟ କାର୍ଡ ଦେଖାଇଲା ମାତ୍ରେ ରୋଗୀଙ୍କୁ ତୁରନ୍ତ ଚିକିତ୍ସା ସୁବିଧା ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରିୟ ଭାଇ ବହେନ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। କବି ଗଙ୍ଗାଧର ମେହେରଙ୍କ ପୁଣ୍ୟଭୂମି ବିଜେପୁରକୁ ଆସି ମୁଁ ଆଜି ବହୁତ ଖୁସି। ସେ ତାଙ୍କ ପ୍ରତିଭା ଦ୍ୱାରା ଓଡ଼ିଆ ଭାଷା, ସାହିତ୍ୟ ଓ ଜାତିର ଗୌରବ ବୃଦ୍ଧି କରି ଯାଇଛନ୍ତି। ଏହି ଅବସରରେ ମୁଁ ତାଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁ। ବରଗଡ଼ ଆଜି ଦେଶ ପାଇଁ ସୁନାମ ଆଣିଛି। ଗୋଲ୍ଡ ମେଡାଲିଷ୍ଟ ପ୍ରମୋଦ ଭଗତଙ୍କ ପାଇଁ ଆମେ ସମସ୍ତେ ଗର୍ବିତ। ଆଜି ବରଗଡ଼ ପାଇଁ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ସେହିପରି 2500 କୋଟି ଟଙ୍କାର ପ୍ରକଳ୍ପ କାମ ଚାଲିଛି। ଏଥିରେ 2090 କୋଟି ଟଙ୍କାର ଗୁରୁତ୍ୱପୂର୍ଣ୍ଣ ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ମଧ୍ୟ ରହିଛି। ଏହି ପ୍ରୋଜେକ୍ଟ କାମ ଆଗାଇ ଚାଲିଛି ଏବଂ 2023 ସେପ୍ଟେମ୍ବର ସୁଦ୍ଧା ଏହି ପ୍ରୋଜେକ୍ଟରୁ ପାଣି ମିଳିବ।
ଆପଣ ନାଁଟା କହିବେ?
ବାସନ୍ତୀ ମେହେର।
କୋଉଠି ଅଛ?
ବିଜେପୁର।
ଆଜି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଲେ, କେନ୍ତା ଲାଗିଥିଲା, କାଣା କହିବେ?
ବହୁତ ଖୁସି ଲାଗିଲା। ଏଇଥିରେ କାର୍ଡ଼ ଦ୍ୱାରା ଆମେ ବହୁତ ସୁବିଧା ପାଇପାରମୁ, ସ୍ୱାସ୍ଥ୍ୟ ସେବା ପାଇପାରମୁ, ତାପରେ ଛୁଆମାନଙ୍କର ପାଠ ପଢ଼ା ସୁବିଧା ପାଇପାରମୁ। ଆମକୁ ବହୁତ ବହୁତ ଉନ୍ନତି ହେଇପାରବା ଏଥିର୍ଲାଗି ବୋଲି।
କେତେ ଲାଖ ଟଙ୍କା ପାଇପାରିବ?
ମ୍ୟାଡ଼ାମ୍ ମାନଙ୍କୁ ଦିଆହେବା 10 ଲାଖ ଆଉ ଜେଣ୍ଟସ୍ ମାନଙ୍କୁ ଦିଆହେବା 5 ଲାଖ।
ତ ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଲେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବେ?
ହଁ, ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ସବୁ ରୋଗୀ ପାଇଁ, ସବୁ ଗରିବ ଦୁଃଖୀ ସମସ୍ତ
ସମସ୍ତଙ୍କ ପାଇଁ। ଆଉ ଏ କାର୍ଡ଼ ପାଇବାର ଦ୍ୱାରା ଗରିବ ଦୁଃଖୀ ଯେନ୍ ଚିକିତ୍ସା ଅଭାବରୁ ଜୀବନ ପଲେଇ ଯାଉଥିଲା ତାକର, ସେଟା ବହୁତ ସୁବିଧା ପାଇବା ସେମାନେ।
ବହୁତ ବଢ଼ିଆ ବଢ଼ିଆ କାର୍ଡ଼।
ହଁ, ବହୁତ ବଢ଼ିଆ।
ମୁଖ୍ୟମନ୍ତ୍ରୀ ଧନ୍ୟବାଦ।
ହଁ, ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀକୁ।
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କହିବି, ଆମ ବରଗଡ଼ ଜିଲ୍ଲା ପାଇଁ ଏବଂ ବରଗଡ଼ ଜିଲ୍ଲା ପାଇଁ ଆଜି ଅତ୍ୟନ୍ତ ଖୁସିର ଦିନ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବହୁତ ବିଜି ସେଡ୍ୟୁଲରୁ ଟାଇମ୍ ବାହାର କରିକି ଆଜି ଏଠି ଆସିଥିଲେ ଏବଂ ତାଙ୍କ ସାଙ୍ଗେ ବହୁତ ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ଥିଲେ। ତ ବରଗଡ଼ ଜିଲ୍ଲାକୁ ସେ ଭଲ ପାଉଛନ୍ତି ଏବଂ ବରଗଡ଼ ଜିଲ୍ଲାର ଉନ୍ନତି ପାଇଁ ସମସ୍ତେ ଆଜି ଏଠି ସମୟ ଦେଇଛନ୍ତି। ମୁଁ ଆଶା କରୁଛି, ଯାହା ପ୍ରକଳ୍ପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆନାଉନ୍ସ କରିଛନ୍ତି, ସବୁ ପ୍ରକଳ୍ପ ଆମେ ଟାଇମ୍ରେ କମ୍ପ୍ଲିଟ୍ କରିବା ଏବଂ ଲୋକମାନେ ଯେମିତି ତାଙ୍କ ସୁବିଧା ପାଇପାରିବା, ସେଇଟା ଆମେ ଦେଖିବା। 71 ସ୍କୁଲ୍ସ ବିଜେପୁର କନଷ୍ଟିଟ୍ୟୁଏନ୍ସିର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଲୋକାର୍ପଣ କରିଛନ୍ତି ଏବଂ ହିଞ୍ଜିଲି ପରେ this is the only constituency ଯୋଉଠି ଫର୍ଷ୍ଟ ଫେଜ୍ରେ 100% ସ୍କୁଲ୍ସ ନିଆ ହେଇଥିଲା ଏବଂ ଆଜି ସେ କାର୍ଯ୍ୟକ୍ରମ କମ୍ପ୍ଲିଟ୍ କରିକି ଆମେ ସେ ଲୋକାର୍ପଣ କରିପାରିଛି। ମୁଁ ଆଶା କରୁଛି ଏଇ କନଷ୍ଟିଟ୍ୟୁଏନ୍ସିରେ ଯେଉଁ ପିଲାମାନେ ଅଛନ୍ତି, ସେ ଏଇ ସ୍କୁଲର ଲାଭ ପାଇପାରିବେ ଏବଂ ଅତ୍ୟାଧୁନିକ ଯେଉଁ ଟେକ୍ନୋଲୋଜି ତାଙ୍କ ପାଇଁ ଆମେ ପ୍ରୋଭାଇଡ୍ କରିପାରିଛି, ସେଟାକୁ ସେମାନେ ୟୁଜ୍ କରିପାରିବେ ଏବଂ ବହୁତ ବଢ଼ିଆ ପାଠ ପଢ଼ିପାରିବେ।
ତ ଆଜି ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଲା, କେତେ ଲୋକ ଦିଆଗଲା, ବେନିଫିସିଆରୀ କ'ଣ?
ଆଜି ବାଣ୍ଟାଟା ଏବେ ଷ୍ଟାର୍ଟ ହେବ। ଆଜି ଷ୍ଟେଜ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଜଣଙ୍କୁ ଦେଇଛନ୍ତି। ସେଟା ଛାଡ଼ିଦେଲେ ଆଜି ବ୍ଲକ ଲେଭେଲ ସବୁ ଜାଗାରେ ପ୍ରୋଗ୍ରାମ ହେଉଛି ଏବଂ ଜିପି ଲେଭେଲ ପ୍ରୋଗ୍ରାମ ମଧ୍ୟ ହେଉଛି। ତ ଫେଜ୍ ମ୍ୟାନରରେ ସବୁକୁ ଆମେ ଦେବା ଏବଂ ଟୋଟାଲ 363,900 ବେନିଫିସିଆରିଜ୍ ଏଇ ଜିଲ୍ଲାରେ ଅଛନ୍ତି, ଯାହାଙ୍କ ପାଇଁ କାର୍ଡ ଆସିଛି ଏବଂ ସେ ସମସ୍ତେ କାର୍ଡ ପାଇବେ।
କେତେ ବରଗଡ଼ ଜିଲ୍ଲାରେ କୋଉ କୋଉ ବ୍ଲକରେ ଦିଆହେଉଛି?
ଆଜି ସବୁ ବ୍ଲକରେ ବଣ୍ଟନ ଷ୍ଟାର୍ଟ ହେଇଯିବ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ଗସ୍ତ କରି ଜିଲ୍ଲାବାସୀଙ୍କୁ ଭେଟି ଦେଇଛନ୍ତି 150ଟି ପ୍ରକଳ୍ପ ପାଇଁ 300 କୋଟି ସ୍ୱତନ୍ତ୍ର ପ୍ୟାକେଜ। ଗ୍ରାମ୍ୟ ଭିତ୍ତିଭୂମି ଉନ୍ନୟନ, ସହରାଞ୍ଚଳ ଉନ୍ନୟନ, ସଡ଼କ ସେତୁ, କ୍ରୀଡ଼ା ଓ ପର୍ଯ୍ୟଟନ ଉନ୍ନୟନ, ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ଉନ୍ନୟନ ମୋଟ 179 କୋଟି 66 ଲକ୍ଷ ଟଙ୍କାର 42ଟି ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ କରିବେ। ସେହିପରି ଶିକ୍ଷାର ବିକାଶ, ବିଦ୍ୟୁତ ଶକ୍ତି ଯୋଗାଣ, ପାନୀୟ ଜଳ ଯୋଗାଣ, ସେତୁ ନିର୍ମାଣ, ଗ୍ରାମ୍ୟ ଭିତ୍ତିଭୂମି ଉନ୍ନୟନ ମୋଟ 115 କୋଟି 43 ଲକ୍ଷ ଟଙ୍କାର 108ଟି ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ୟାକେଜରେ ପାଇକମାଲ ପ୍ରସିଦ୍ଧ ନୃସିଂହନାଥ ମନ୍ଦିର ବିକାଶ ପାଇଁ 42 କୋଟି 55 ଲକ୍ଷ ଟଙ୍କା, ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ପାଇଁ 90 କୋଟି 27 ଲକ୍ଷ ଟଙ୍କା, ମିଶନ ଶକ୍ତି ଭବନ ପାଇଁ 150 କୋଟି ଟଙ୍କା ଆଦି ଉନ୍ନୟନମୂଳକ କାର୍ଯ୍ୟରେ ସାମିଲ ରହିଛି।
କାର୍ଯ୍ୟକ୍ରମ ନେଇକରି କ'ଣ କହିବେ ଆପଣ, କେମିତି ରହିଲା ଏବଂ ବିରୋଧ ବି ବହୁତ ହେଇଛି।
ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା, ବହୁତ ଶୃଙ୍ଖଳିତ କାର୍ଯ୍ୟକ୍ରମ ହେଲା ଏବଂ ଏମିତି ଲାଗିଲା ଯେ ଯେଉଁ ବିକାଶର ପ୍ରକ୍ରିୟା ବରଗଡ଼ ଜିଲ୍ଲାରେ ଏବଂ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ଆଜି ସେଠାରେ ଗୋଟେ ଟପ୍ ଗିୟର ପଡ଼ିଗଲା। ବର୍ତ୍ତମାନ ବିକାଶର ପ୍ରକ୍ରିୟା ଫୁଲ୍ ସ୍ପିଡ଼ରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ଚାଲିଛି ଏବଂ ଯାହା ଯାହା ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଗୋଟିଏ ପରେ ଗୋଟିଏ ସେ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ କ୍ରିୟାନ୍ୱୟନ କରାଯାଉଛି। ବରଗଡ଼ କ୍ୟାନ୍ସର ହସ୍ପିଟାଲ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମକୁ କ୍ରିୟାନ୍ୱୟନ କରାଯାଉଛି। ଆପଣଙ୍କର ଯେଉଁଟା ଗଙ୍ଗାଧର ମେହେର ମେଗା ପ୍ରକଳ୍ପ, ତାର କାର୍ଯ୍ୟ ଚାଲିଛି, ଅନ୍ୟାନ୍ୟ ସବୁ କାର୍ଯ୍ୟ ଚାଲିଛି। ଆପଣ ଶୁଣିଲେ ଯେ ସ୍କୁଲ ଟ୍ରାନ୍ସଫର୍ମେସନ କ୍ଷେତ୍ରରେ ବରଗଡ଼ ଓଡ଼ିଶାରେ ଲିଡ଼ିଂ, ସେ କାର୍ଯ୍ୟ ଚାଲିଛି ଏବଂ ଆଗକୁ ଯାହା ବି କାର୍ଯ୍ୟ ହେବ, ଯାହା ଅର୍ଥର ଆବଶ୍ୟକତା ହେବ, ଯାହା ସରକାରଙ୍କ ଅବଦାନର ଆବଶ୍ୟକତା ହେବ, ସେ ସବୁ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ନିର୍ଭର ପ୍ରତିଶ୍ରୁତି ଜବାବ ଦେଇକରି ଯାଇଛନ୍ତି।
ଗସ୍ତକୁ ନେଇକରି ବିରୋଧ ଥିଲା ବିଜେପି ଏବଂ କଂଗ୍ରେସ ତରଫରୁ, ବିଭିନ୍ନ ମନ୍ତ୍ରୀଙ୍କୁ ଅଣ୍ଡା ମରା ହେଇଛି।
ଦେଖନ୍ତୁ, ଏଇଟା ଗୋଟେ ରାଜନୈତିକ ସମାବେଶ ନୁହେଁ, ଏଇଟା ବିକାଶର ଏକ ସମାବେଶ ଏଇଟା।
ସାର୍, ସେପଟେ
ତେଣୁ ଯଦି କିଏ ବିକାଶକୁ ପସନ୍ଦ କରିବ ନାହିଁ, ଭଗବାନ ସେମାନଙ୍କୁ ସାହାଯ୍ୟ କରିବେ, ଓଡ଼ିଶାବାସୀ ସେମାନଙ୍କର ଯାହା ନିଷ୍ପତ୍ତି ନେବେ।
ସାର୍, ଭୁବନେଶ୍ୱର ବିଜୟ ମହାପାତ୍ର ପ୍ରେସିଡେଣ୍ଟ କହିଛନ୍ତି ଯେ ମମିତା ହତ୍ୟା ଘଟଣାକୁ ନେଇ ରାୟପୁର ଆବଶ୍ୟକ ପ୍ରମାଣ ରହିଛି, ଏକ ମାସ ପରେ କଥା କହିଲେ।
ଦେଖନ୍ତୁ, ଏ ସମ୍ପର୍କରେ ଯେହେତୁ ବର୍ତ୍ତମାନ ତଦନ୍ତ କାର୍ଯ୍ୟ ଚାଲିଛି, ମୁଁ ସେ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବାଟା ଠିକ୍ ହେବ ନାହିଁ।
ଆଜି ବହୁତ ଲୋକ ବାହାରେ ଆସିକି ରହିଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସିଥିଲେ, ସେମାନେ ଭିତରକୁ ପଶି ପାରିନାହାନ୍ତି ହଜାର ହଜାର ସଂଖ୍ୟାରେ।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କରୋନା କଟକଣା ବିଭିନ୍ନ ସରକାରଙ୍କର ଗାଇଡ଼ଲାଇନ୍ ଅଛି ଏବଂ ଯେତେବେଳେ ଗୋଟେ ସରକାରୀ କାର୍ଯ୍ୟକ୍ରମ ହେଉଛି, ନିଶ୍ଚିତ ଭାବରେ ସେ ସବୁ ଗାଇଡ଼ଲାଇନ୍କୁ ଟିକିନିକି ଭାବରେ।
ଆପଣ ଦେଖୁଛନ୍ତି ହଜାର ହଜାର ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି। ଏ ଦେଖୁନାହାନ୍ତି ହଜାର ହଜାର ଲୋକ। ଆଜି ବରଗଡ଼ ଜିଲ୍ଲାରେ ଯେଭଳି ଭାବରେ 300 କୋଟିରୁ ଉର୍ଦ୍ଧ୍ୱ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ ଶିଳାନ୍ୟାସ କଲେ, ଆପଣ ନିଜେ ଚିନ୍ତା କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼କୁ କେତେ ଭଲ ପାଉଛନ୍ତି। ଆଜି ସବୁଥିରୁ ବଡ଼ କଥା, 72 ସ୍କୁଲ ଯେଉଁଟା ହିଞ୍ଜିଲି କାଟ ପରେ ତା ମଧ୍ୟ ବିଜେପୁର କନଷ୍ଟିଟ୍ୟୁଏନ୍ସି ସମସ୍ତ ସ୍କୁଲକୁ 5T ଅନ୍ତର୍ଗତ କରାଗଲା। ଏବଂ ସବୁଥିରୁ ବଡ଼ କଥା ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କଥା ଦେଇଥିଲେ ଆଜି ଗଙ୍ଗାଧର ମେହେର ଯେଉଁ ଇରିଗେସନ ପ୍ରୋଜେକ୍ଟ, ତେଣୁ ଯାହା କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କଥା ରଖୁଛନ୍ତି।
ଆପଣ ଆସିଲା ବେଳେ ବିରୋଧ ପ୍ରଦର୍ଶନ ହେଇଛି, ଆପଣଙ୍କ ଉପରେ ଅଣ୍ଡା ମରା ହେଇଛି, ଏଟାକୁ ନେଇକି କ'ଣ କହିବେ?
ଆଜ୍ଞା, ନୋ କମ୍ କିଛି କାପୁରୁଷମାନଙ୍କ କଥା ବିଷୟରେ ମୁଁ କମେଣ୍ଟ ଦେବି ନାହିଁ।
ବରଗଡ଼ ଜିଲ୍ଲା ପାଇଁ 300 କୋଟି ଟଙ୍କା ପ୍ୟାକେଜ ଭେଟି ଦେଇଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା, କ'ଣ କହିବେ ଆପଣ?
ଦେଖନ୍ତୁ, ଆମର ପ୍ରତ୍ୟେକ ଜିଲ୍ଲା ମୁଖ୍ୟମନ୍ତ୍ରୀ ଗସ୍ତ କରିଛନ୍ତି। ବିଶେଷ କରି ଆମର ବରଗଡ଼ ଜିଲ୍ଲାର ଯେଉଁ ବହୁ ପ୍ରତୀକ୍ଷିତ କ୍ୟାନ୍ସର ହସ୍ପିଟାଲ ଥିଲା, ତାର ଏଠି ମାନେ ଭିତ୍ତିପ୍ରସ୍ତର ଦେଇଛନ୍ତି, ଯେଉଁଟାକି କାମ ଆରମ୍ଭ ହେବ ନୃସିଂହନାଥ ପାଇଁ। ଏବଂ ବିଭିନ୍ନ ଜଳସେଚନ, ଆପଣଙ୍କର ପାନୀୟ ଜଳ, ରାସ୍ତାଘାଟ ପାଇଁ ଅନେକ ଗୁଡ଼ିଏ ପ୍ରକଳ୍ପ ନୂଆ ଦେଇଛନ୍ତି। କେତେଟା ଆଗରୁ ଦେଇଥିଲା, ତାର ମାନେ ଫାଉଣ୍ଡେସନ ଷ୍ଟୋନ୍ କେତେଟା ଦେଇଛନ୍ତି, କେତେଟା ମାନେ ଶୁଭ ଦିଆହେଇଛି, ଯେଉଁଟା କାମ ସରିଯାଇଛି। ଏବଂ ବିଶେଷ କରି ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଶୁଭାରମ୍ଭ କରିଛନ୍ତି, ଜିଲ୍ଲାରେ ସବୁ ଜାଗାରେ ପଞ୍ଚାୟତ ଲେଭେଲରେ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଯିବ, ସେଥିପାଇଁ ଗସ୍ତ ଥିଲା।
କେତେ ଦିନ ଧରି ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ଚାଲିବ ଜିଲ୍ଲାରେ?
ହାରାହାରି 5-6 ଦିନ ଭିତରେ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ସରିବ।
ଯେଉଁ ପ୍ରୋଜେକ୍ଟ ରହିଛି 300 କୋଟି ପ୍ରୋଜେକ୍ଟ, ସେଥିରେ କେଉଁ କେଉଁ ସ୍ଥାନ ରହିଛି?
କୋଉଠି?
300 କୋଟି ପ୍ୟାକେଜ ରହିଛି, ସେଥିରେ କେଉଁ କେଉଁ ମୁଖ୍ୟ ମୁଖ୍ୟ ପ୍ରସଙ୍ଗ ରହିଛି?
ନାଇଁ, ଏଠି ତ 300 କୋଟିରୁ ଉର୍ଦ୍ଧ୍ୱ ଅଛି, 300 କୋଟି।
ନରସିଂହନାଥ ସାମିଲ ଅଛି, କ୍ୟାନ୍ସର।
ହଁ, କ୍ୟାନ୍ସର ହସ୍ପିଟାଲ ଅଛି ବିଶେଷ କରି, ଏବଂ ବହୁତ ଗୁଡ଼ାଏ PWD ରାସ୍ତା ଆମର ଦେଖି ମାନେ ଦିଆ ହେଇଥିଲା ଆମର, ସେଟା ବି ଟେଣ୍ଡର ହେଇଯାଇଛି, ତାକୁ ବି ଭିତ୍ତିପ୍ରସ୍ତର ଦେଇଛନ୍ତି। ପାନୀୟ ଜଳ ପାଇଁ ଅନେକ ଗୁଡ଼ାଏ ପ୍ରକଳ୍ପ ଭିତ୍ତିପ୍ରସ୍ତର ଦେଇଛନ୍ତି ଏବଂ ଆମର ବହୁତ ଗୁଡ଼ାଏ ଲିଫ୍ଟ ଇରିଗେସନ୍ ବି ସେ ଭିତରେ ସାମିଲ ଅଛି, ସେସବୁ ଶୁଭ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବେ କି?
ନିଶ୍ଚିତ ହିସାବରେ। ଆମେ ଆଜି ଦେଖିବେ 10ଟା ଜିଲ୍ଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗସ୍ତ କଲେଣି, କେଉଁଠି ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମକୁ ଲୋକ ଆସୁନାହାନ୍ତି। ସ୍ୱତଃସ୍ଫୂର୍ତ୍ତ ହିସାବରେ 4-5 ଦିନ ହେଲା ଆପଣଙ୍କୁ ଲୋକ ରଖେଇ ଦେଲେନି ଏବଂ ଆମେ ଯିବୁ, ଆପଣମାନେ ନ ଡାକିଲେ ବି ଯିବୁ ବୋଲିକିରି ଆମେ ଭିତରକୁ ପଶି ପାରିବୁନି। 250 ଲୋକରୁ ଅଧିକା ଏଲାଉ ନାହିଁ, ତଥାପି ଲୋକ ବହୁତ ହଜାର ସଂଖ୍ୟାରେ ଆସିକିରି ଏଠି।
ବରଗଡ଼ ଜିଲ୍ଲା କୋଉ କୋଉ ଜାଗାରେ ଆଜି ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯାଉଛି ସାର୍?
ଏବେ ସବୁ 12ଟା ମାନେ ବ୍ଲକ ଅଛି, ଯେଉଁ 5ଟା NAC municipality, ସବୁଠି ଆଜି ସବୁ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟ ଆମର ବରଗଡ଼ ଜିଲ୍ଲାରେ ସବୁ ବିଧାୟକମାନେ, କିଛି ମନ୍ତ୍ରୀ ହେଇଛନ୍ତି, ସେ ଶୁଭ ଦେଇକିରି ଗଲା ପରେ ସେ ବିଧାୟକମାନେ ପ୍ରାୟ ସବୁ।
ଦେଶରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ମାଇଲ ଖୁଣ୍ଟ। ଆଉ ଗରିବ ପରିବାରଙ୍କୁ ଟଙ୍କା, ଜମି, ସୁନା ବିକ୍ରି କରି ବ୍ୟାଙ୍କରୁ ଋଣ ନେଇ ଚିକିତ୍ସା କରିବାକୁ ପଡ଼ିବନି। ନୂଆ ସ୍ମାର୍ଟ କାର୍ଡ ସମସ୍ତଙ୍କ ଦୁଃଖ ଦୂର କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।